ପିଲାମାନେ, ତୁମେମାନେ ଆଗରୁ ପଲିନୋମିଆଲର ଅଭେଦ ସମ୍ପର୍କରେ ଧାରଣା ପାଇଥିଲ। ସେ ଅଭେଦ ଗୁଡ଼ିକର କେମିତି ଆମେ ପ୍ରୟୋଗ କରିବା, ତାକୁ ଆମେ ଶିଖିବା। ପ୍ରୟୋଗ କରିକି ଆମେ ଭିନ୍ନ ଭିନ୍ନ କୌଶଳ ଶିଖିବା ଏବଂ ଗଣିତଟା ଆମକୁ ସହଜ ଲାଗିବ। ତୁମେ ଆଗରୁ କ'ଣ ଜାଣିଥିଲ ନା ଏ ପ୍ଲସ୍ ବି ର whole square is equal to କ'ଣ ଜାଣିଥିଲ ନା a square plus 2ab plus b square ଜାଣିଥିଲ। ଏଟା ପ୍ରମାଣ ଟିକେ କରିଦେଲ ମୋ ସାଙ୍ଗରେ। ଏ ପ୍ଲସ୍ ବି ର whole square is equal to a plus b whole into କ'ଣ? A plus b is equal to a whole into, ଏଇଟା ଆମେ ନେବା ଏଇ ଜିନିଷଟା ଏ ପ୍ଲସ୍ ବି ରେ, ଏ ପ୍ଲସ୍ ବିଟା ଏଠି ଏ ରେ ଗୁଣା ହେଲା, a plus b plus b whole into a plus b। ତ ମନେ ପକାଅ ଏଇ ସମାନ ଜିନିଷଟାକୁ। ମନେକର ମୁଁ ଏଠି ଏ ପ୍ଲସ୍ ବି କୁ ଏମ୍ ରେ ଗୁଣିବି, ଏ ପ୍ଲସ୍ ବି କୁ ମୁଁ ଏମ୍ ରେ ଗୁଣିବି, କ'ଣ ହବ? ଏ ରେ ଏମ୍ ଗୁଣାଯିବ ପ୍ଲସ୍ ବି ରେ ଏମ୍ ଗୁଣାଯିବ। ଠିକ ସେମିତି ଆମେ ଏ ପ୍ଲସ୍ ବି କୁ ଏମ୍ ଧରିଲେ, ଏଟାକୁ ଏ ରେ ଗୁଣା ହେଲା, ତାପରେ ଏଟାକୁ ବି ରେ ଗୁଣାଗଲା। Is equal to a into a plus a into b plus b into a plus b into b is equal to a square plus ab plus ab plus b square is equal to a square plus 2ab plus b square। ବା ଏଟା a plus b ର whole square is equal to a ମାନେ ଏଠି a ରହିଲା ପ୍ରଥମ ପଦ, b ମାନେ ଏଠି b ରହିଲା, ଆଉ ଏଠି b ର ସ୍କୋୟାର ରହିଲା। ପ୍ରଥମ ପଦର ବର୍ଗ, ଶେଷରେ ଦ୍ୱିତୀୟ ପଦର ବର୍ଗ, ମଝିରେ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ବି ବା ଦ୍ୱିତୀୟ ପଦ। ଏହି ପ୍ରଣାଳୀରେ ଏହାର ଆମେ ପ୍ରୟୋଗ କରିବା। ତୁମେ ବର୍ତ୍ତମାନ କହିପାରିବ ଏମ୍ ପ୍ଲସ୍ ଏନ୍ ର ହୋଲ ସ୍କୋୟାର is କ'ଣ ନା ଏମ୍ ର ବର୍ଗ ପ୍ଲସ୍ ଟୁ ଇଣ୍ଟୁ ପ୍ରଥମ ପଦ ହେଲା ଏମ୍, ତା ପରବର୍ତ୍ତୀ ପଦ ହେଲା କିଏ? ଏନ୍ ପ୍ଲସ୍ ଏନ୍ ସ୍କୋୟାର। ଏହି ପ୍ରଣାଳୀରେ ଆମେ ବିଭିନ୍ନ ସଂଖ୍ୟାର ବର୍ଗ ବାହାର କରିବା। ଆଚ୍ଛା, ମନେକର ମୁଁ ଲେଖିବି ଯେ ରାମ ପ୍ଲସ୍ ଶ୍ୟାମର ବର୍ଗ କଣ କରିବ କହିଲ ଦେଖିବା? ନା ରାମର ବର୍ଗ ପ୍ଲସ୍ ଦୁଇ ଗୁଣନ ରାମ ଗୁଣନ କଣ? ଶ୍ୟାମ ପ୍ଲସ୍ ଶ୍ୟାମର ବର୍ଗ। ଏଇ ଜିନିଷଟାକୁ ଆମେ ପ୍ରୟୋଗ କରିଥିବା। ଏମିତି ଆମେ 304ର ବର୍ଗ ବାହାର କରିବା। କାହାର ବର୍ଗ ବାହାର କରିବା? 304ର ବର୍ଗ। 304 ମାନେ କଣ? 300 ମିଶାଣ 4 ର ବର୍ଗ। 300 ମିଶାଣ 4 ମାନେ ରାମ ହେଲା ଏଇଟା, ଏଇଟା ଶ୍ୟାମ, ବା ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ବା ଏଠି କଣ ହବ ନା 300ର ବର୍ଗ ପ୍ଲସ୍ ଦୁଇ ଗୁଣନ 300 ଗୁଣନ କେତେ? 4 ମିଶାଣ 4ର ବର୍ଗ ସମାନ 300ର ବର୍ଗ କେତେ? 3ର ବର୍ଗ 9, ଦିଟା ଶୂନର ବର୍ଗ ଆମେ ଦେଖିବା ଚାରିଟା ଶୂନ, ପ୍ଲସ୍ ଦୁଇ ଗୁଣନ 4 ଦୁଣେ 8 ତିରି କେତେ? ଦୁଇ ଦୁଣେ ଦୁଇ ତିରିକି 6, 6 ଚଉ କେତେ ଆସିଲା ନା 2400 ହେଲା। 2400 ମିଶାଣ 16। ବର୍ତ୍ତମାନ ୟାକୁ ଆମେ ମିଶେଇବା ବା ଏଠି 24 16 ମିଶେଇବା, କେତେ ନା 9000, 90,000 ମିଶାଣ କେତେ? 2400, ତାପରେ ଆସିଲା କେତେ? 16। ମିଶେଇ ଦେଲେ କେତେ ହେଲା? 61429। ତେଣୁ ଆମେ ପାଇଲେ କେତେ? 92,416। ଆମେ ଏଟା ଅନୁଶୀଳନୀ 3F ର 3 ନମ୍ବରର ସେକେଣ୍ଡ 304 ବର୍ଗ ଆମେ ବାହାର କରିବା ଶିଖିଲେ, ଯୋଉଥିରେ କି ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ରଟା ପଡ଼ିଲା। ଆମେ ସେଇ ଏମ୍ ପ୍ଲସ୍ ଏନ୍ ର ହୋଲ ସ୍କୋୟାର ମାଧ୍ୟମରେ ଆର ସୂତ୍ରଟା ତିଆରି କରିବା, ଯୋଉଟା କି ଏମ୍ ମାଇନସ୍ ଏନ୍ ର ହୋଲ ସ୍କୋୟାର। ଏ ଏମ୍ ମାଇନସ୍ ଏନ୍ ର ହୋଲ ସ୍କୋୟାରକୁ ଆମେ ବନ୍ଧନୀ ଦେଇଦେବା। ଏ ମାଇନସ୍ ଏନ୍ କୁ ଆମେ ଲେଖିପାରିବା ବ୍ରାକେଟ ଭିତରେ ମାଇନସ୍ ଏନ୍ ବା ପ୍ଲସ୍ ମାଇନସ୍ ଏନ୍ ବୋଲି ଲେଖିପାରିବା। ଇଜଲ କେତେ ହେଲା? ଏମ୍ ର ବର୍ଗ plus 2 into m into minus n plus minus n ର whole square is equal to m square minus 2mn plus minus ବର୍ଗ କେତେ? Plus n square. ତେଣୁ ଏଇଟା ହେଲା m minus n ର ହୋଲ ସ୍କୋୟାର। ଏଇ ମାଧ୍ୟମରେ ଆମେ କୌଣସି ବିଭିନ୍ନ ସୂତ୍ରର ପ୍ରୟୋଗ କରିବା, କୌଣସି ସଂଖ୍ୟାର ବର୍ଗ ବାହାର କରିବା। ମନେକର ଆମର ଦରକାର 998ର ବର୍ଗ ବାହାର କରିବା। 998ଟା କ'ଣ ହେଲା ନା 1000 ଫେଡ଼ାଣ କେତେ? 1000 କେତେ ଫେରିଲେ 998? ନା 2। ତେଣୁ is equal ବର୍ଗ ହେଲା। ତେଣୁ 1000 ମାଇନସ୍ 2ର ବର୍ଗ ବା ପ୍ରଥମ ପଦ ହେଲା ଏମ୍, ତାମାନେ 1000ର ବର୍ଗ ମାଇନସ୍ ଦ୍ୱିତୀୟ ପଦ, 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ, 2 ଗୁଣନ 1000 ଇଣ୍ଟୁ କ'ଣ? 2 ଇଣ୍ଟୁ 2, ଏଟା ଇଣ୍ଟୁ ପ୍ଲସ୍ ପ୍ଲସ୍ କ'ଣ? ଏନ୍ ର ବର୍ଗ ମାନେ 2ର ବର୍ଗ is equal to 1000 ବର୍ଗ ମାନେ ଏଟା 1ରେ ତିନିଟା ଶୂନ ଅଛି, ଆମେ 1ରେ କେତେଟା ଶୂନ ଲେଖିପାରିବା ନା 6ଟା ଶୂନ ଲେଖିପାରିବା, ମାଇନସ୍ 2 ଗୁଣନ 2 କେତେ? 4, ମାଇନସ୍ 4000 ହେଲା, ପ୍ଲସ୍ କେତେ? 4 ସମାନ। ଆମେ କ'ଣ କରିପାରିବା? ଏ 4ଟାକୁ ଏଠି ମିଶେଇ ଦିଅ ଆଗ, 1000004 ମାଇନସ୍ 4000। ତେଣୁ ଏଠି ଫେରିଲେ କେତେ ହେବ? 4ରୁ 0 ଗଲେ 4, ତାପରେ ଏଠି 2ଟା ଶୂନ ଅଛି, 2ଟା ଶୂନ ଦେଇଦିଅ। ତାପରେ ଏଠି 4 ପୂର୍ବରୁ କେତେ ଅଛି? 10, 10ରୁ 4 ଗଲେ କେତେ? 6, ଏଠି ରହିଲା 9, ଏଠି ରହିଲା କେତେ? 9। ତ 996,004 ୟାର ହେଲା ଆମର ଉତ୍ତର 998ର ବର୍ଗ। ଅତଏବ 998ର ବର୍ଗ ହେଲା 996004। ଏମିତି ଆମେ ବିଭିନ୍ନ ସଂଖ୍ୟାର ବର୍ଗ ଆମେ ସହଜରେ ବାହାର କରିପାରିବା। ଏଇଭଳି ଆମେ ବହୁତ ସଂଖ୍ୟାର ବର୍ଗ ସହଜରେ ବାହାର କରିପାରିବା। ବର୍ତ୍ତମାନ ତୁମେ ସେ ଅନୁଶୀଳନୀ 3F ର 4 ନମ୍ବର ସେକେଣ୍ଡ ର ସନ୍ଦେହ କ୍ଲିୟର ମୋଚନ ହେଲା, ଯୋଉଟାକି 998ର ବର୍ଗ ଥିଲା। ଆମେ ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଅଲଗା ସୂତ୍ର ଦେଖିବା। ତୁମେ ଜାଣିଛ ଯେ a plus b into m is equal to a into m plus b into m। ଏଇ ସୂତ୍ରରେ ଆମେ a plus b କୁ a minus b ରେ ଗୁଣିବା, ମାନେ m ବଦଳରେ ମୁଁ ନେଲି a minus b, ତେଣୁ a minus b କୁ ଏଇ ଜାଗାରେ ଗୁଣିବା। ତାମାନେ a whole into m ମାନେ a whole into a minus b plus b whole into କ'ଣ? A minus b। ଯେହେତୁ ଏଠି a ପରେ ପ୍ଲସ୍ ଅଛି, ତେଣୁ ମୁଁ ପ୍ଲସ୍ ଚିହ୍ନ ଦେଲି, b କୁ b ଲେଖିଲି, is equal to a into a minus a into b plus b into a minus b into b is equal to a square minus ab plus a into b ଯାହା b into a ସେଇଆ, ତେଣୁ ଆମେ ଲେଖିପାରିବା ତେଣୁ minus b square, a square minus ab plus b square plus ab minus ab is equal to 0, କାରଣ 5 ଫେଡ଼ାଣ 5 ସମାନ 0, ତେଣୁ ଆମେ ab କୁ ab କାଟି ଦେଇପାରିବା, is equal to a square minus b square। ତାମାନେ ଆମ ସିଦ୍ଧାନ୍ତ ହେଲା a plus b whole into a minus b is equal to a square minus b square ବା m plus n whole into m minus n is equal to m square minus n square। ଏହି ସୂତ୍ର ପ୍ରୟୋଗ କରିକି ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆମେ ସେ a plus b whole into a minus b is equal to a square minus b square ର ସୂତ୍ର ଅନୁଶୀଳନୀ 3F ର 4 ନମ୍ବର IV ରେ ପ୍ରୟୋଗ କରିବା। ସେଟା ଥିଲା 78 ଗୁଣନ 82। 78 ଗୁଣନ 82କୁ ଆମେ ଲେଖିପାରିବା ଯେ 82 ଗୁଣନ 78 is equal to ଆମେ କଣ କରିପାରିବା? ଏ 82ର ପାଖରେ ଶୂନ ଥିବା ସଂଖ୍ୟା କିଏ ଅଛି କି? ହଁ ଅଛି, ସେଇଟା ହେଲା 80। ଆଚ୍ଛା, ପୁଣି ଏଇ ଯୋଉ ଗୁଣନ 78 ପାଖରେ ଶୂନ ଥିବା ସଂଖ୍ୟା କିଏ ଅଛି କି? ସେଇଟା ହେଲା କିଏ? 80। 80ରେ କଣ କଲେ 82 ମିଳିବ? ନା 80ରେ 2 ମିଶାଇଲେ 82 ମିଳିବ। 80ରୁ କଣ କଲେ 78 ମିଳିବ? ନା 80ରୁ 2 ଫେରିଲେ 78 ମିଳିବ। ତେଣୁ ଆମେ ବର୍ତ୍ତମାନ a plus b whole into a minus b ଫର୍ମକୁ ଏଇଟା ଆସିଗଲା। ଏଇଟା ହେଲା a plus b, ଏଇଟା a minus b, ବା 80 ମିଶାଣ 2 ଗୁଣନ 80 ଫେରାଣ 2, ଯାହା ବଦଳରେ ଆମେ ଲେଖିପାରିବା a square minus b square ମାନେ କଣ ଲେଖିପାରିବା? 80 ସ୍କୋୟାର ମାଇନସ୍ 2ର ବର୍ଗ। ତେଣୁ 80ର ବର୍ଗ କେତେ ନା 6400, 6400 ମାଇନସ୍ 4, 6400 4 ଫେରିଲେ 400ରୁ 4 ଫେରିଲେ କେତେ? 396। ତେଣୁ ଇଏ 6396। ତେଣୁ 4 ନମ୍ବର ଆଇଭିର 78 ଗୁଣନ 82ର ଫଳାଫଳ ହେଲା କେତେ? 6300। 78 ଗୁଣନ 82 is equal 6396। ଆମେ ଏଇଭଳି ପ୍ରୟୋଗ କରି ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ସହଜରେ କରିପାରିବା। ଆମେ ସେଇ a plus b whole to a minus b is equal a square minus b square ସୂତ୍ର ପ୍ରୟୋଗ କରି ଅନ୍ୟାନ୍ୟ ପ୍ରଶ୍ନ ସମାଧାନ କରିବା, ଯୋଉଟା କି ଅନୁଶୀଳନୀ 3F ର 6 ନମ୍ବର ଏକ୍ସ ଅଛି, ଯୋଉଟା କି 2i plus 3 whole into 2i minus 3 whole into 4y square minus 9। ଏ ଜାଗାରେ ସେଇ a plus b whole into a minus b is equal a square minus b square ସୂତ୍ର ପ୍ରୟୋଗ କରିବା। ଦେଖ, ଏଇଟା a plus b whole into a minus b ଫର୍ମରେ ଅଛି। ତାମାନେ ଏଠି କଣ ହବ? A ହେଲା 2i, b ହେଲା 3, a ହେଲା 2i, b ହେଲା 3। ତାମାନେ a square ମାନେ 2i ର ହୋଲ ସ୍କୋୟାର, ତାପରେ ମାଇନସ b square ମାନେ ମାଇନସ 3 ର ହୋଲ ସ୍କୋୟାର। ମାନେ ଏଇ ପ୍ରଥମ ଯୋଡ଼ାରୁ ଆମେ କିଛି ସିଦ୍ଧାନ୍ତ ପାଇଲେ। ତାପରେ ୟାକୁ ଉଠୁରା ଦେଇଦେବା। ଏଠି ରଖିଲେ କେତେ? 4y square minus 9 is equal to ଏଠି କଣ ପାଇଲ ନା, ହଉ, is equal ଆମେ କଣ ପାଇଲେ ନା ଏଠି 4y square minus 9 ଆମେ ପାଇଲେ। 4y square minus 9 ପାଇଲା ପରେ ତାପରେ ଆମେ ଡାହାଣ ସେ ପ୍ରଶ୍ନଟା ଥିଲା 2y ର ହୋଲ ସ୍କୋୟାର ମାଇନସ 3 ର ସ୍କୋୟାର is equal to ସେଟା ଥିଲା 4y square plus 9, 4y square plus 9। ତେଣୁ ଆସିଲା କେତେ ଏଠି? 4y square plus 9 is equal to କଣ ହବ? ଏଇଟା ପୁଣି a minus b whole into a plus b ଫର୍ମରେ ଅଛି, ବା a minus b whole into a plus b, ବା ରାମ ଗୁଣନ ଶ୍ୟାମ ଯାହା, ଶ୍ୟାମ ଗୁଣନ ରାମ ତାହା, 3 ଗୁଣନ 5 ଯାହା, 5 ଗୁଣନ 3 ତାହା। ତେଣୁ ଏଇଟା ଆମର a minus b ଆଗ ଅଛି, ଆମେ a minus b ଆଗ ଲେଖିଦେବା। ତାମାନେ ଏଇଟା ମଧ୍ୟ ଆମର a square minus b square ଫର୍ମୁଲାଟା ଏଠି ପଡିବ। ତାମାନେ ଏଠି କାହାର ବର୍ଗ ହବ ନା ପ୍ରଥମ ପଦର ବର୍ଗ ମାଇନସ ଦ୍ୱିତୀୟ ପଦର ବର୍ଗ ସମାନ କେତେ? 4, 4 ର ବର୍ଗ କେତେ? 16। Y ର ବର୍ଗ କେତେ? 4y square ର whole square, 4y square whole square। ତେଣୁ 4 ର ବର୍ଗ ହେଲା 16, y square whole square ମାନେ ଚାରିଟା y ଗୁଣାଗଲା, ତାମାନେ y to the power 4 minus 9 ର ବର୍ଗ କେତେ? 81। ତ ଏହିପରି ଧାରାରେ ଆମେ 6x ର 2i plus 3 whole into 2i minus 3 whole into 4y square plus 9 କୁ ଆମେ ତାର ଗୁଣଫଳ ବାହାର କଲେ 16y to the power 4 minus 81। ଏହିପରି ଆମେ a square minus b square ସୂତ୍ର ପ୍ରୟୋଗ କରି ଆମେ ଅନୁଶୀଳନୀ 3F ର ଅନେକ ପ୍ରଶ୍ନ କରିପାରିବା। ଆମେ ଦେଖିବା ଯେ a plus b ର whole square plus a minus b ର ହୋଲ ସ୍କୋୟାର is equal କେତେ ହେଉଛି। ତମେ ଜାଣିଛ ନା a plus b ର ହୋଲ ସ୍କୋୟାର is equal କଣ ନା a square plus 2ab plus b square। A minus b whole square କଣ ଜାଣିଛ? A square minus 2ab plus b square। ବର୍ତ୍ତମାନ ଏ plus 2ab minus 2ab କଟିଗଲା, ବାକି ରହିଲା କେତେ? A square plus a square ହେଲା କେତେ? 2a square। B square ଆଉ b square ମିଶିଲେ କେତେ? 2b square, which is equal to 2 whole into a square plus b square। ଏହି ସୂତ୍ର ପ୍ରୟୋଗ କରିକିରି ଆମେ ବିଭିନ୍ନ ଅଭେଦର ସରଳ ସମାଧାନ କରିବା। ଠିକ ସେମିତି ଆମେ ସୂତ୍ର ପ୍ରମାଣ କଲେ a plus b ର whole square plus a minus b ର whole square is equal to 2 whole into a square plus b square। ଏହି ସୂତ୍ର ପ୍ରୟୋଗ କରିକି ଆମେ a plus b ର ହୋଲ ସ୍କୋୟାର ମାନେ 7m plus 8n whole square plus 7m minus 8n whole square, ବା ଏଟାକୁ ଆଗ ଲେଖିଦେବା, ସଜାଡ଼ିଦେବା ତମ ପାଇଁ, 7m plus 8n ର whole square plus 7m minus 8n ର whole square is equal to 2 whole into କଣ? A square plus b square। 2 whole into a square ମାନେ କେତେ ନା 7m ର whole square plus n square, b square ମାନେ କେତେ? ଏଇଟା ହଉଛି 8n ର whole square or is equal to 2 whole into ଆସିଲା କେତେ? 7 ସତା 49 m square plus 8 64 n square is equal to ଆମେ ଯଦି ଗୁଣିଦେବା ଏଠି କଣ ପାଇଲେ ନା 2 ନୂଆ 18, ଏଟା 98 m square, 2କୁ 49 ଗୁଣ 98 m square plus 2କୁ 64 ଗୁଣିଲେ କେତେ? 128 n square. ତେଣୁ ଏଇ ଅନୁଶୀଳନୀ 3F ର 8 ନମ୍ବର ଥାର୍ଡ ବା 8 ନମ୍ବରର ଏମିତି ପ୍ରୟୋଗ କରିକି ଆମେ ଅନେକ ପ୍ରଶ୍ନର ସମାଧାନ କରିପାରିବା।